ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଡୁ ସ୍ୱାଗତ। ତେବେ ବର୍ତ୍ତମାନ CS ନେଇକି ଘମାଘୋଟ ଜିନିଷ ମୁଁ ଆପଣଙ୍କୁ ପ୍ରୁଫ୍ ସହ ଆଜି ଦେଖାଉଛି। ଓକେ, ପ୍ରୁଫ୍ ସହ ଦେଖାଉଛି। ଆଜି ସକାଳେ କହିଥିଲି କିଛି ପିଲାଙ୍କ ଲିଷ୍ଟକୁ ସେମାନେ ଟ୍ୟାଗ୍ କରିଛନ୍ତି ଆଣ୍ଡ ଯେଉଁମାନେ ଟପ୍ ସ୍କୋରରେ ଅଛନ୍ତି, ତ ଯେ ପ୍ରିଭିୟସ୍ ଥର ସେମାନେ ଖରାପ କରିଥିଲେ, ଏଥର ଭଲ କରିଛନ୍ତି ଆଣ୍ଡ ତାଙ୍କର ରେସ୍ପନ୍ସ ଯେଉଁ କି ରହିଛି, ମାନେ କେବଳ ଏମାନଙ୍କର ନୁହେଁ, ସବୁ ପିଲାମାନଙ୍କର ଯେଉଁମାନେ ଟପ୍ରେ ଅଛନ୍ତି, ସିଲେକ୍ଟେଡ଼ ହେଇଛନ୍ତି, ସମସ୍ତେ ରେସ୍ପନ୍ସ କି ପବ୍ଲିକ୍ କରାଯାଉ, ଏଇ ଡିମାଣ୍ଡ ରହିଛି। ଆହୁରି ବହୁତ ସାରା ମେରିଟ୍ଟାକୁ ଡିମାଣ୍ଡ ସକାଳୁ ମୁଁ ଆପଣଙ୍କୁ କହିଥିଲି। ତ 4 ତାରିଖ ପର୍ଯ୍ୟନ୍ତ ଷ୍ଟେ ବି ରହିଛି। ତ କିଛି ପିଲାକୁ ମାନେ ମୋତେ ମକ୍ କରିଥିଲେ। ମୋତେ ମକ୍ କଲେ କିଛି ଲାଭ ନାହିଁ। ମୁଁ କହିବି ଏତିକି କଥା ଯେ ଡିପାର୍ଟମେଣ୍ଟ ସହିତ, DSC ସହିତ ଏବଂ ଯାହା ଜୁଡ଼ିସିଆଲ ସିଷ୍ଟମ୍ ଯାହା ପ୍ରୋସେସ୍ ହେଉଛି, ତ ପୁରା ଇଣ୍ଟରଲିଙ୍କ ଅଛି। ଆପଣଙ୍କୁ ଯାହା ବି ଅପଡ଼େଟ୍ ହେବ ଜଣାଇବି। ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ଏଇ ପିଲାମାନଙ୍କ ଲିଷ୍ଟ ଯେଉଁ ଅଛି ନା, ଏଇ ପିଲାମାନଙ୍କ ନାଁ ହିଁ ଆଟାଚ୍ କରାହେଇଛି। ତ ଆପଣମାନେ ବର୍ତ୍ତମାନ ଏଇ ପିଲାମାନେ ଯେଉଁମାନେ ଅଛନ୍ତି, ଯଦି ଆପଣ କରପ୍ଟେଡ୍, ତାହେଲେ ଆପଣ ମାନେ ଯାହା ଇନଭେଷ୍ଟିଗେସନ୍ ହେବ ଆପଣ ତ ଉଧୁରି ପାରିବେନି। ଯଦି ଆପଣ କରପ୍ଟେଡ୍ ନୁହନ୍ତି, ଜେନୁଇନ୍, ତାହେଲେ ଆପଣ ନିଜ ତରଫରୁ ଗୋଟେ ଡିଫେଣ୍ଡିଂ ଲୟର ଦେଇପାରିବେ। ବର୍ତ୍ତମାନ ସିଚୁଏସନ୍ ମୁଁ ଆପଣଙ୍କୁ ସଜେସନ୍ ଦେଉଛି। ଏବେ ଅନଏକାଡେମୀ ନେଇକି ଆସିଛି ଆପଣମାନଙ୍କ ପାଇଁ ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଜୁନ୍ 2022, ଯେଉଟାକି OPSC exam ପାଇଁ ରହିଛି। OPSC ଏକ୍ଜାମ୍ର ଅଣ୍ଡରରେ ଆସୁଛି ଆପଣଙ୍କର ଜୁନ୍ 12 ତାରିଖ ଦିନ ASO and June 26 ତାରିଖ ଦିନ OCS GS scholarship test ଆସୁଛି। ଆପଣ ଯଦି CI10 use କରୁଛନ୍ତି ଆଣ୍ଡ ଏନରୋଲ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମିଳୁଛି, ଯେଉଟାକି ଆପଣଙ୍କର ପେଡ୍ ରହିଛି। ଆଣ୍ଡ ଫ୍ରି ଟେଷ୍ଟ କ୍ୟାଲେଣ୍ଡରରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଆପଣ ଦେଖୁଛନ୍ତି, ଜୁନ୍ 2022ରେ ରହିଛି ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ। ଜୁନ୍ 12 ତାରିଖ ଦିନ 11ଟା ସମୟ ରହିଛି ଆପଣଙ୍କର BEd entrance arts and June ଆପଣଙ୍କର 26 ତାରିଖ ଦିନ ରହିଛି BEd entrance science ପାଇଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଫ୍ରି ଟେଷ୍ଟ କ୍ୟାଲେଣ୍ଡର, ଯେଉଁ ହେଇଛି ଜୁନ୍ 12 ତାରିଖ ଦିନ ସକାଳ 8ଟା ସମୟରେ ଆପଣଙ୍କର IBPS PO prelim ପାଇଁ ଆଣ୍ଡ ଜୁନ୍ 26 ତାରିଖ ଦିନ 8ଟା ସମୟରେ OCS and CGL exam ପାଇଁ। ସେଥିରେ ବି ଆପଣ ଏନରୋଲ୍ କରିପାରିବେ, ଯେଉଁଟାକି SSC and banking exam ଅଣ୍ଡରରେ ଆସୁଛି। ଆଣ୍ଡ ଆପଣ ସେଥିରେ ମଧ୍ୟ CI10 code use କରିପାରିବେ, ଯେଉଁଠି ଆପଣ ଡିସକାଉଣ୍ଟ ମିଳିପାରିବ। ସ୍ପେଶାଲ କ୍ଲାସେସ୍ ଫିଚର ରହିଛି, ଯେଉଁଟାକି ଆପଣ ଇଣ୍ଟରାକ୍ଟିଭ୍ କ୍ଲାସେସ୍ ରହିଛି। ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବେ ଆଣ୍ଡ ଆପଣଙ୍କର ଯାହା ଡାଉଟ୍ସ ଅଛି ଆପଣ କ୍ଲିୟର କରିପାରିବେ। ଆପଣଙ୍କର ପୋଲ୍ ସେକ୍ସନ୍ କ୍ଲିୟର କରାଯିବ, ଯେଉଁଟାକି ଆପଣ ପୋଲ୍ ବେଟର ଏକ୍ସପିରିଏନ୍ସ ପାଇଁ ଆପଣଙ୍କର ନୋଟିଫିକେସନ୍ ରହିବ, ଯେଉଁଠି ଆପଣ କୌଣସି କ୍ଲାସ୍ ମିସ୍ କରିବେନି। ଆଣ୍ଡ ଆପଣଙ୍କର ଲେକ୍ଚର ନୋଟ୍ସ ଆପଣଙ୍କୁ ବି ଦିଆଯିବ, ଯେଉଁଠି ଆପଣ ଯେତେବେଳେ ଚାହିଁବେ, ଯେଉଁ ଜିନିଷ ଚାହିଁବେ, ରିଭାଇଜ୍ କରିପାରିବେ, ପଢ଼ିପାରିବେ। ଆଣ୍ଡ କୌଣସି ସମୟରେ କୌଣସି ଜାଗାରେ ଆପଣ ଡାଉଟ୍ସ ଅଛି, ଯାହା ବି ଅଛି, ଆପଣ ପଚାରି ପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ। ତ ଅନଏକାଡେମୀର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ଅଛି, ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ ଆଣ୍ଡ ଏନରୋଲ୍ କରନ୍ତୁ। Thank you. ନିଶ୍ଚିତ ଭାବରେ ଯେଉଁମାନେ କେସ୍ କରୁଛନ୍ତି, ଯଦି କରପସନ୍ ପିଲାଙ୍କୁ ଯଦି ଜଣେ କି 100 ଜଣ ବି ଧରି ନେବେ, କିଛି ମନ ଦୁଃଖ ହେବାର ନାହିଁ। କିନ୍ତୁ ଜେନୁଇନ୍ ପିଲା ଯଦି କେହି ବି ଅଛନ୍ତି, ତାହେଲେ ଆପଣ ଡିଫେଣ୍ଡିଂ ଲୟର ନିଜ କେସ୍ ଲଢ଼ିପାରିବେ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଏଇ କରପସନ୍ ରିଗାର୍ଡ଼ିଂ, ଆସନ୍ତା ମଣ୍ଡେ କିମ୍ବା ଟ୍ୟୁଜଡେ ଆଉ ଗୋଟେ କେସ୍ ରେଜିଷ୍ଟର ହେବାର ଅଛି, ଏଇଟା ସୂଚନା ମିଳିଛି। ଗତ ସପ୍ତାହରେ ହେବାର ଥିଲା, ହେଇପାରିନି। ମଣ୍ଡେ ଟ୍ୟୁଜଡେ ରେଜିଷ୍ଟର ହେବାର ଅଛି। ଏବଂ ଏଇ ଯେଉଁ କେସ୍ ପିଟିସନ୍ ହେଇଛି, ପିଲାଙ୍କ ଲିଷ୍ଟ ଆଡ଼୍ ହେଇଛି, ମୁଁ ଦେଖାଉଛି। ଆର୍ଟ୍ସ CBZ ଦେଖାଉଛି। CBZ ଆପଣ ଆଉ ଗୋଟେ କଥା ମୁଁ ଲକ୍ଷ୍ୟ କରିବି ଏଥିରେ ସବୁ। ମୁଁ କାହିଁକି କହୁ ସବୁ ପିଲାମାନେ କରପ୍ଟେଡ଼ ଏଥିରେ ନୁହନ୍ତି? ବିଦୁ ସେନାପତି, ସେ ଆମରି ଆପଣଙ୍କର ବ୍ୟାଚ୍ରେ ହିଁ ଆପଣଙ୍କର ପଢ଼ଉଥିଲେ ଏବଂ ନିଶ୍ଚିତ ଭାବରେ କହିବି, ସେ ଏବର୍ଷ OAV PGT ପାଇଛନ୍ତି, PGT। Okay, ତ ଜଣେ CST ବି କରପସନ୍ କଲା, OAVS ବି କରପସନ୍ କଲା, ଏଇଟା କ'ଣ ସମ୍ଭବ? ଓକେ, ଥରେ ଚିନ୍ତା କରନ୍ତୁ। PCMର ଲିଷ୍ଟ ଦେଖାଉଛି ଆଣ୍ଡ ବିଦୁ ସେନାପତି, ମୁଁ ତାଙ୍କର ନାଁ ଦେଖାଇ ଦେଉଛି ଆପଣ। PGT ବାୟୋଲୋଜିରେ ସିଲେକ୍ଟେଡ଼ ହେଇଛନ୍ତି। ଓକେ, ଆଣ୍ଡ ଆପଣ ଦେଖିପାରୁଛନ୍ତି OAVSରେ ବିଦୁ ସେନାପତି। ଠିକ୍ ଅଛି, ଆଉ ତ କିଛି କହିବାର ନାହିଁ ଏଥିରେ। ତ କଥା ହେଉଛି ଏଇଆ, ଏତିକି କହିବି ଯେ ଗୋଟେ କଥା କହିଲି ଯେ ମଣ୍ଡେ ଟ୍ୟୁଜଡେ ଆଉ ଗୋଟେ କରପସନ୍ ରିଗାର୍ଡ଼ିଂ କେସ୍ ଫାଇଲ୍ ହେବାର ଅଛି। ଆଣ୍ଡ ଏଥିରୁ କିଛି ପିଲାମାନେ, ଏଇ ଯେଉଁ ଲିଷ୍ଟ ଆପଣଙ୍କର ଆସିଛି, ଏଥିରୁ କିଛି ପିଲାମାନେ ମାନହାନି ମୋକଦ୍ଦମା କରିବାକୁ ମାନେ ତାଙ୍କର ପ୍ରପୋଜାଲ ଅଛି ଏବଂ ସେମାନେ ଆସନ୍ତା ସପ୍ତାହରେ ବି କରିବେ। ଯେଉଁମାନେ ପିଟିସନର ଅଛନ୍ତି, ସେମାନଙ୍କ ନାଁରେ ଆରାଉଣ୍ଡ କେତେ ଲାକ୍ସ ମୁଁ ଜାଣିନି, ଅପଡ଼େଟ୍ ମିଳିପାରିଲାନି। ଷ୍ଟିଲ୍ ଆପଣଙ୍କର ଲାକ୍ସରେ, ସମ୍ ଲାକ୍ସରେ, ଆପଣଙ୍କର ଟୁ ଡିଜିଟ୍ ଲାକ୍ସରେ ହିଁ କରାଯିବ ଏବଂ ମାନହାନି ମୋକଦ୍ଦମା କରିବାକୁ ଯାଉଛନ୍ତି। ଏବଂ ଯଦି ମାନହାନି ମୋକଦ୍ଦମା କରିଥିବା ପିଲାଟି, ସପୋଜ କୌଣସି ପିଲା ଭିତରୁ ମାନହାନି ମୋକଦ୍ଦମା କରିଛି ଆଣ୍ଡ ସେ ହାରିଗଲା, ସେ ତ ଜେଲ୍ ଯିବ, କାହିଁକିନା ସେ କରପ୍ଟେଡ୍ ବୋଲି ପ୍ରମାଣିତ ହେଲା। ଯଦି ଜିତିଗଲା, ତାହେଲେ ପ୍ରତି ପିଟିସନରକୁ ନୋଟିସ୍ ଯିବ। ପ୍ରତି ପିଟିସନର ଆସିବେ କୋର୍ଟକୁ, ଯେଉଁମାନେ କେସ୍ କରିଛନ୍ତି, ନାଁ ଲିଷ୍ଟ ଦେଇଛନ୍ତି। ଆଣ୍ଡ ଯଦି ସେମାନେ ଏଇ ପିଲାଟିକୁ ଗିଲ୍ଟି ବୋଲି ଆଣ୍ଡ କରପ୍ଟେଡ୍ ବୋଲି ପ୍ରୁଭ୍ କରି ନ ପାରୁଛନ୍ତି, ତାହେଲେ ମାନହାନି ମୋକଦ୍ଦମା ଅଣ୍ଡରରେ ସେମାନେ ପଇସା ଭରିବାକୁ ମାନେ ପଡ଼ିବ, ସେମାନଙ୍କୁ ପେନାଲ୍ଟି ଭରିବାକୁ ପଡ଼ିବ। ଏଇଟା ହିଁ ସିଏସ୍ଟିର ବର୍ତ୍ତମାନ ଅପଡେଟ୍ ଏବଂ 4 ତାରିଖ ପର୍ଯ୍ୟନ୍ତ ରେଜଲ୍ଟ ଆସିପାରିବନି ଏବଂ ଡିଏସ୍ସିରୁ ଆପଣ କାଲି ପରଦିନ ବୁଝିପାରିବେ, ଷ୍ଟେ ଅର୍ଡ଼ର ଆସିଯାଇଥିବ। ଛୁଟି ଥିଲା, ଯାଇପାରିନି। ଏବଂ ଯଥାସମ୍ଭବ ରିଟ୍ ପିଟିସନ୍, ରିଟ୍ ଫାଇଲ୍ ହେଉ, ଷ୍ଟେ କପି ହେଉ, ସବୁକିଛି ସିକ୍ରେସି ରଖାଯାଉଛି କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। ତ ଡିଟେଲ୍ ମୁଁ ସକାଳେ କହିସାରିଛି। ଓକେ, ଆଉ କିଛି ଅଧିକ କହିବାର ନାହିଁ। ଆଉ ଗୋଟେ କଥା, ଯେଉଁମାନେ ଭାବୁଛନ୍ତି 20 ତାରିଖ ଆପଣଙ୍କର ଆସନ୍ତାକାଲି କୌଣସି ହିୟରିଂ ହେବନି, ସେମିତି ନାହିଁ। ଆସନ୍ତାକାଲି ବି ହିୟରିଂ ହେଉଛି। ଆସନ୍ତାକାଲି ମ୍ୟାଟର ଡିଫରେଣ୍ଟ, ORV Act, and 4 ତାରିଖ ମ୍ୟାଟର ଡିଫରେଣ୍ଟ, କରପସନ୍। ଠିକ୍ ଅଛି। ତ ମ୍ୟାଟର ଡିଫରେଣ୍ଟ, ମ୍ୟାଟର ଡିଫରେଣ୍ଟ, ଧୀରେ ଧୀରେ ଦିନ ଅଲଗା ଅଲଗା ଆପଣଙ୍କର ହିୟରିଂ ହେବ। ବର୍ତ୍ତମାନ ଆପଣ ଦେଖନ୍ତୁ, Government of Odisha Higher Education Department, the principals of government general degree college and teacher education college, ଆପଣ ଦେଖିପାରୁଛନ୍ତି ଏନଗେଜମେଣ୍ଟ ରିଟାୟାର୍ଡ ଟିଚର୍ସ। ତ ସ୍କୁଲରେ ତ ରିଟାୟାର୍ଡ ଟିଚର ପୋଷ୍ଟିଂ ଦେଉଥିଲେ, ବର୍ତ୍ତମାନ କଲେଜରେ ବି ଦେଲେ, ଚିଠି ବି କରିଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ସବୁ ପ୍ରିନ୍ସିପାଲ ମାନେ ରିଟାୟାର୍ଡ ଟିଚରମାନଙ୍କୁ, ରିଟାୟାର୍ଡ ପ୍ରିନ୍ସିପାଲମାନଙ୍କୁ, ରିଟାୟାର୍ଡ ଆପଣଙ୍କର ଲେକ୍ଚରମାନଙ୍କୁ ବର୍ତ୍ତମାନ ଏନଗେଜ୍ କରିବେ ଆଣ୍ଡ ପାଠପଢ଼ା କାର୍ଯ୍ୟ କଣ୍ଟିନ୍ୟୁ କରିବେ। ନେକ୍ସଟ ରହିଛି, ଖାଲି ପଦରେ ଥିବା ଅଣଶିକ୍ଷକ ପଦବୀରେ ନିଯୁକ୍ତ ହେବେ ଅବସରପ୍ରାପ୍ତ କର୍ମଚାରୀ। ଆପଣଙ୍କର ଯେଉଁ ରହିଛି ଶିକ୍ଷକ ମାନେ ପଦବୀରେ ବି ପୂରଣ ହେବେ, ମୁଁ ଚିଠି ଦେଖେଇଲି, ଅଣଶିକ୍ଷକରେ ବି ପୂରଣ ହେବେ ଅବସରପ୍ରାପ୍ତ କର୍ମଚାରୀ। ସବୁଠି ଗେଷ୍ଟ ରିକ୍ରୁଟମେଣ୍ଟ ଚାଲିବ। ରାତି ପାହିଲେ ଶିକ୍ଷକଙ୍କୁ ଘାରୁଛି ଚାଉଳ ଚିନ୍ତା, କାହିଁକିନା ଆପଣଙ୍କ ଉପଯୁକ୍ତ ଚାଉଳ ପହଞ୍ଚି ପାରୁନି। 2-3 ଦିନରେ ବିଦ୍ୟାଳୟରେ ଚାଉଳ ପହଞ୍ଚି ପାରୁନି ଏବଂ ଯାହା ପଇସା ରହିଛି ପିଲାମାନଙ୍କୁ ଖାଇବା ଦେବ, ତାହା ତ ନ କହିଲେ ଭଲ। ଏବର୍ଷ 5000 ସରକାରୀ ନିଯୁକ୍ତି। ଆପଣ ଦେଖିପାରୁଛନ୍ତି, ଏବର୍ଷ 5000 ସରକାରୀ ନିଯୁକ୍ତି, ଅର୍ଥାତ୍ ଆପଣଙ୍କର OPSC ପୂରଣ କରିବେ 5000 ସରକାରୀ ନିଯୁକ୍ତି। OPSC Group A and Group B ପୂରଣ କରିବା ଆପଣ ଜାଣିଛନ୍ତି ଏବଂ ଗ୍ରୁପ୍ ଏ, ଗ୍ରୁପ୍ ବିରେ ଏବର୍ଷ 5000 ପଦବୀ ପୂରଣ କରାଯିବ। ତ ଏଇଟା ଟାର୍ଗେଟ୍ OVS ପାଇଁ ନିଆହେଇଛି ଏବଂ ବାର୍ଷିକ ରିପୋର୍ଟ ଦାଖଲ କରାଯାଇଛି ରାଜ୍ୟପାଳଙ୍କ ପାଖରେ। ଆପଣ ଦେଖିପାରୁଛନ୍ତି, OVS ସୁପାରିଶ କରିବ OVS। ଏବଂ 369 ଟ୍ରେନ୍ ବାତିଲ, ବିହାରରେ 718 ଗିରଫ। ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା ହେଲା, 10% ସଂରକ୍ଷଣ ରହିବ ଆପଣଙ୍କର, CPF ରହିବ, ରାଇଫେଲ ରହିବ, ପ୍ରତିରକ୍ଷା ବାହିନୀ ରହିବ ଏବଂ ଆପଣଙ୍କର ମର୍ଚାଣ୍ଟ ନାଭିରେ ବି ସୁଯୋଗ ମିଳିବ। ଓକେ, ଆଣ୍ଡ ବିହାରରେ ଆପଣଙ୍କର ଗିରଫ ହେଇଛନ୍ତି, ଟ୍ରେନ୍ ବାତିଲ, ପୋଡ଼ିବା, ଟ୍ରେନ୍ ପୋଡ଼ିବା, ସମ୍ପତ୍ତି ନଷ୍ଟ କରିବା, ଏଇଟା ବହୁତ, କାହିଁକିନା ଆମରି ସମ୍ପତ୍ତି 700 କୋଟି ଯେଉଁ ନଷ୍ଟ ହେଲା, ଏଇଟା ସରକାରଙ୍କର ନୁହେଁ, ଆମରି ସମ୍ପତ୍ତି, ଆମକୁ ବାଧିବ ଆଜ୍ଞା। ଓକେ, ଆପଣ ପ୍ରତିରୋଧ କରିପାରିବେ, କୌଣସି ପ୍ରୋଟେଷ୍ଟ କରିପାରିବେ, କିନ୍ତୁ ସମ୍ପତ୍ତି ନଷ୍ଟ କରିବା, ପୋଡ଼ିବା, ଜାଳିବା ଏଇଟା ଗ୍ରହଣୀୟ ନୁହେଁ। ଅଗ୍ନିପଥ ବିକ୍ଷୋଭ ପଛରେ କୋଚିଂ କେନ୍ଦ୍ର ରହିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ପ୍ରତିରକ୍ଷାରେ 10% ସଂରକ୍ଷଣ ମିଳିବ। କିନ୍ତୁ ଅଗ୍ନିପଥ ଯେଉଁ ରହିଛି ଅଗ୍ନିବୀର, ଏଇଟା ଗୋଟେ ଗ୍ରହଣୀୟ ସ୍କିମ୍ ନୁହେଁ। 4 ବର୍ଷିଆ ଗୋଟେ ଆପଣଙ୍କର ସ୍କିମ୍ ନୁହେଁ ଚାକିରି। ଯଦି କେହି କହୁନାହାନ୍ତି ଚାକିରି ବୋଲି, ଆପଣ NGO ସଂସ୍ଥା କରିଦିଅନ୍ତୁ, ଫ୍ରି ଅଫ୍ କଷ୍ଟ କରିଦିଅନ୍ତୁ। ଯିଏ ତାର ଇଚ୍ଛା ହେବ, ଦେଶଭକ୍ତ, ସିଏ ଯାଇ ଜଏନ୍ କରିବ ମାଗଣାରେ। ଏଇଟା ଚାକିରି କାହିଁ କରୁଛନ୍ତି? ଦରମା କାହିଁ ଦେଉଛନ୍ତି ଯଦି ଚାକିରି ନୁହେଁ? ରେଭେନ୍ସା ବିଶ୍ୱବିଦ୍ୟାଳୟ ଜୁଲାଇ 4ରୁ UG ଷଷ୍ଠ ସେମିଷ୍ଟର ପରୀକ୍ଷା କରାଯାଉଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ବିଏଡ଼୍ କଲେଜ ଗୁଡ଼ିକର ବାଧ୍ୟତାମୂଳକ ହେବ ନାକ୍ ମାନ୍ୟତା। ଏଣିକି ସମସ୍ତ ବିଏଡ଼୍ କଲେଜ ଗୁଡ଼ିକ ନାକ୍ ମାନ୍ୟତା ପାଇଁ ଆବେଦନ କରିବେ। ବାଧ୍ୟତାମୂଳକ ଭାବେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଲାଗି ଏ ନିୟମ ଲାଗୁ ହେବ। ଏ ସମ୍ପର୍କରେ ସମସ୍ତ ବିଏଡ଼୍ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଉଚ୍ଚଶିକ୍ଷା ବିଭାଗ ଅବଗତ କରିଛି। ତ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଡିଗ୍ରୀ କଲେଜରେ ନିୟୋଜିତ ହେବେ ଅବସରପ୍ରାପ୍ତ କର୍ମଚାରୀ ଏବଂ ତା ସହିତ ଏକକ ବିଶ୍ୱବିଦ୍ୟାଳୟରେ ବାଧ୍ୟତାମୂଳକ ହେବ OAS ନୁହେଁ, OAS ପରୀକ୍ଷା ନିୟନ୍ତ୍ରକ। OAS ନଥିଲେ ବି ଏକ୍ଜାମ୍ କଣ୍ଟ୍ରୋଲର ହେଇପାରିବେ। ଆସନ୍ତା ବର୍ଷରୁ ନେକ୍ସଟ ପରୀକ୍ଷା ବାଧ୍ୟତାମୂଳକ ଏବଂ ନିଟ୍ ବଦଳରେ ନେକ୍ସଟ ହେବ। ଆପଣ ଦେଖିପାରୁଛନ୍ତି, ନିଟ୍ ଆଉ କରାଯିବନି, ନିଟ୍ PG କରାଯିବନି। ଆଣ୍ଡ ସିଭିଲ୍ ସର୍ଭିସ୍ କୋଚିଂ ବିଫଳତା, ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆପଣ ଦେଖିପାରୁଛନ୍ତି, ବାସ୍ତବରେ ବିଫଳ ହେଇଛି, ସରକାର ବିଫଳ ହେଇଛନ୍ତି। ଯେଉଁମାନଙ୍କର ଅଭିଭାବକ 10 ଲକ୍ଷରୁ ଆୟ ଟଙ୍କା କମ୍ ଥିବ, ସେମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ସରକାର 1.25 ଲକ୍ଷ ଏବଂ ମେନ୍ ପରୀକ୍ଷା ଲାଗି 25,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇବେ ଏବଂ ସେମାନେ ଯେଉଁଠି ଚାହିଁବେ ନିଜର ପ୍ରାକ୍ଟିସ୍ କରିପାରିବେ। 5 ଦିନରେ 50,000 ସଂକ୍ରମିତ, କରୋନା ବଢ଼ୁଛି। ଦିନକରେ 13,216 ନୂଆ ମାମଲା ଅଛି। ସକ୍ରିୟ ଅଛନ୍ତି 8,000 68,000 ଏବଂ ଖାଲି ପଡ଼ିଲା 31,000 ଆପଣଙ୍କର IT seat ଏବଂ ପ୍ରଚାର ପ୍ରସାର ଅଭାବ ଯୋଗୁଁ ପିଲାମାନେ ଆଡ଼ମିସନ୍ କରୁନାହାନ୍ତି, ଏମାନେ ଆଡ଼ମିସନ୍ କରୁନାହାନ୍ତି। ଅର୍ଥାତ୍ ମାଗଣା ସିଟ୍ରେ ପ୍ରାଇଭେଟ୍ ସ୍କୁଲରେ ଯେଉଁ ଆଡ଼ମିସନ୍ ଦାୟିତ୍ୱ, ଏଥିରେ ନିଶ୍ଚିତ ଭାବରେ ଫିକା ପଡ଼ୁଛି, କାହିଁକିନା ସରକାର ସେତିକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଶିକ୍ଷା ସଚେତନତା ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏବଂ Odisha Government Contractual Employee Association Nabarangpur, ଦେଖୁଛନ୍ତି, 19/6ର ଚିଠି ରହିଛି। ତ ପ୍ରେସିଡେଣ୍ଟ ଫର୍ମ ହେଇଯାଇଛି, ଡିଟେଲ୍ସ ତାଙ୍କର ଗ୍ରୁପ୍ ଫର୍ମ ହେଇଯାଇଛି।
ଆନ୍ଦୋଳନ ପାଇଁ ପ୍ରସ୍ତୁତ। ଗୋଟେ ଜିଲ୍ଲା ଆଟଲିଷ୍ଟ ପ୍ରସ୍ତୁତ ହେଲା, ଅନ୍ୟ ଜିଲ୍ଲାମାନେ ଏଟାକୁ ଫଲୋ କରନ୍ତୁ ଏବଂ ଆପଣଙ୍କ ଆନ୍ଦୋଳନ ପାଇଁ ଖୁବ୍ ଶୀଘ୍ର ଆପଣଙ୍କ ହକ୍ ପାଇଁ ଆଗକୁ ଆସନ୍ତୁ। ଏତିକି ଆପଣଙ୍କୁ ରହିବ ନିବେଦନ। ଆଣ୍ଡ ଡାଇରେକ୍ଟର ଅଫ୍ ଆପଣଙ୍କର Teacher Education and SCERT Odisha, NMMS result publish ହେଇସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଦେଖିପାରିବେ। ଆମର ଟେଲିଗ୍ରାମ ଗ୍ରୁପରେ ଆମେ ଦେଇସାରିଛୁ ରେଜଲ୍ଟଟି ଏବଂ ଆପଣଙ୍କର 18/6ରୁ ଯେଉଁଟା 30/6 ଭିତରେ ରହିଛି, ୱେବସାଇଟ୍ରେ ଆଭେଲେବୁଲ୍ ରହିବ। ଏ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହା ଆମେ ଆପଣଙ୍କ ସହିତ ଉପସ୍ଥାପନ କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ସ୍କ୍ରିନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।